ସାରସକଣା ବ୍ଲକ ଅନ୍ତର୍ଗତ ବାଲିଆସାହିରେ ଥିବା ଶିବ ପାର୍ବତୀ ମଣ୍ଡପରେ ସାରସକଣା ମଣ୍ଡଳର କଂଗ୍ରେସ କମିଟିର ସଦସ୍ୟମାନଙ୍କ ଦ୍ୱାରା ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନୀତିନ କୁମ୍ଭାକାର, ଡିଆଇସିସିର ଯୁଗ୍ମ ସମ୍ପାଦକ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କେମିତି ମଣ୍ଡଳ ସ୍ତରରେ ପାର୍ଟିର କର୍ମୀମାନେ ମୂଳଦୁଆକୁ ସୁଦୃଢ଼ କରିବେ ତାହାର ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବନମାଳୀ ଦାସ, ପିସିସିର ପର୍ଯ୍ୟବେକ୍ଷକ ମଧ୍ୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଭୁବନ ବିହାରୀ ସାହୁ, ସଂଯୋଜକ ମୟୂରଭଞ୍ଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୀରଜ ଲୋଚନ ଦାସ, ପିସିସି ମେମ୍ବର, ଯିଏକି ଆଶାୟୀ ବିଧାୟକ ପ୍ରାର୍ଥୀ ବେରେଲ ସିର୍କା ମଧ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ରଞ୍ଜନ ସାହୁ, ବ୍ଲକ ସଭାପତି ଅଶୋକ ସେଠୀ, ତରୁଣ ଗିରି, ପ୍ରଦୀପ୍ତ ପୃଷ୍ଟି, ମନୋରଞ୍ଜନ ନାୟକ, ଦୀପକ ଦାସ, ବିରଞ୍ଚି ନାୟକ, ପ୍ରଦୀପ୍ତ କୁମାର ବସା। ପରିଶେଷରେ ତରୁଣ ଗିରି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। ମୟୂରଭଞ୍ଜରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।